ରାଜନୀତିକୁ ଆସିପାରନ୍ତି ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ବିଗତ କିଛି ଦିନ ଧରି ବିଜୟଙ୍କୁ ନେଇ ଏଭଳି ଚର୍ଚ୍ଚା ଚାଲିଥିବା ବେଳେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପିସିସି ସଭାପତିଙ୍କ ସହିତ ବିଜୟଙ୍କ ଆଲୋଚନା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଦିଲ୍ଲୀରେ ରାହୁଲଙ୍କ ସହିତ ବୈଠକରେ ଯୋଗଦେଇ ଫେରିଛନ୍ତି ନିରଞ୍ଜନ ଏବଂ କଂଗ୍ରେସର ବହୁ ତୁଙ୍ଗ ନେତା। ସେଇ ଫ୍ଲାଇଟ୍ରେ ଦିଲ୍ଲୀରୁ ମଧ୍ୟ ଫେରିଛନ୍ତି ବିଜୟ। କୁହାଯାଉଛି, ଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନେତାଙ୍କୁ ବିଜୟ କାଳେ ସାକ୍ଷାତ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ନିରଞ୍ଜନଙ୍କ ସହିତ ବିଜୟଙ୍କ ଆଲୋଚନା ପରେ ବିଜୟ କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏ ସମ୍ପର୍କରେ ଗଣମାଧ୍ୟମର ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ବିଜୟ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ବିଜୟ କହିଛନ୍ତି, ରାଜନୀତିରେ ଯୋଗଦାନ ନେଇ ତାଙ୍କ ସମ୍ପର୍କରେ ଯାହା କିଛି କୁହାଯାଉଛି ତାହା ଗୁଜବ, ସେଥିରେ କୌଣସି ସତ୍ୟତା ନାହିଁ। ନିରଞ୍ଜନ ପଟ୍ଟନାୟକଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ରହିଛି। ଏମିତିକି ସବୁ ଦଳର ବିଧାୟକଙ୍କ ସହିତ ତାଙ୍କର ସମ୍ପର୍କ ଭଲ ଅଛି। ତେଣୁ କଥାବାର୍ତ୍ତା ହେବାରେ କଣ ମନା ଅଛି ବୋଲି କହିଛନ୍ତି ବିଜୟ। ବିଜୟ କହିଛନ୍ତି, ଅନେକ ସମୟରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଥାଏ, ରାଜ୍ୟସଭା ଯିବେ, ଅନ୍ୟ କୁଆଡ଼େ ଯିବେ, ଏମିତି କେତେ କଣ ଚର୍ଚ୍ଚା। ରାଜନୀତି ପାଇଁ ତାଙ୍କର କେବେ ବି ରୁଚି ନଥିଲା, ଏହାର ସୁଯୋଗ ପାଇଁ ମଧ୍ୟ ସେ କେବେ ବି ଚେଷ୍ଟା କରିନାହାନ୍ତି। ଯେତେବେଳେ ରାଜନୀତି କଥା ଉଠିବ ସେତେବେଳେ ଦେଖାଯିବ ବୋଲି କହିଛନ୍ତି ବିଜୟ ପଟ୍ଟନାୟକ।
ସ୍ପେକୁଲେସନ୍, ରୁମର୍ସ ହୁଏ, ଏଇଟା this is one of them. Niranjan Patnaik ସହିତ ମୋର ବହୁତ ଭଲ ସମ୍ପର୍କ, ସବୁ ଏମ୍ଏଲ୍ଏ ସହିତ ମୋର ଭଲ ସମ୍ପର୍କ, କଟିଂ ଆକ୍ରସ୍ ଅଲ୍ ପାର୍ଟିଜ୍। କଥାବାର୍ତ୍ତା ହେବାର କ'ଣ ମନା ଅଛି?
ରାଜନୀତି ଆସିବାକୁ ଚାହୁଁଛନ୍ତି ଆପଣ ସାର୍?
କୋଉଠି?
ରାଜନୀତି ଆପଣ ଆସିବେ କଂଗ୍ରେସ?
ଏମିତି ଚର୍ଚ୍ଚା ହୁଏ, କେତେବେଳେ ହୁଏ ରାଜ୍ୟସଭା ଯିବି, କୁଆଡ଼େ ଯିବି, ବହୁତ ପ୍ରକାର ଚର୍ଚ୍ଚା ହୁଏ। ରାଜନୀତି ପାଇଁ ମୋର କେବେ ରୁଚି ନଥିଲା।
ଯଦି ସୁଯୋଗ ମିଳେ?
ସୁଯୋଗ ପାଇଁ ମୁଁ ତ ଚେଷ୍ଟା ବି କରିନି। ସିଏ କଥା ଉଠିଲେ ସେତେବେଳକୁ ଦେଖିବା।
ତେବେ ସୁଯୋଗ ଆସିଲେ ଦେଖାଯିବ ବୋଲି ବିଜୟ ପଟ୍ଟନାୟକ ଯେଭଳି ଭାବରେ ପ୍ରତିକ୍ରିୟାରେ କହିଛନ୍ତି ଏବଂ ବିଜୟ ପଟ୍ଟନାୟକଙ୍କୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ରାଜନୀତିକୁ ଆସିପାରନ୍ତି ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ବିଗତ କିଛି ଦିନ ଧରି ତାଙ୍କୁ ନେଇକି ଏଭଳି ଗୋଟେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପିସିସି ସଭାପତିଙ୍କ ସହିତ ତାଙ୍କର ଆଲୋଚନା ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଏହାକୁ ନେଇକି କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଇଛି। କଂଗ୍ରେସରେ ସାମିଲ ହୋଇପାରନ୍ତି କି ବିଜୟ ପଟ୍ଟନାୟକ? ଦିଲ୍ଲୀରେ ରାହୁଲଙ୍କ ସହିତ ବୈଠକରେ ଯୋଗଦେଇ ଫେରିଛନ୍ତି ନିରଞ୍ଜନ ଏବଂ କଂଗ୍ରେସର ବହୁ ତୁଙ୍ଗ ନେତା। ସେଇ ଫ୍ଲାଇଟ୍ରେ ମଧ୍ୟ ଦିଲ୍ଲୀରୁ ଫେରିଛନ୍ତି ବିଜୟ ଏବଂ କୁହାଯାଉଛି, ଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନେତାଙ୍କୁ ବିଜୟ କାଳେ ସାକ୍ଷାତ କରିଛନ୍ତି।